ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଜଣେ ଗଣଶିକ୍ଷକଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଲେ ଅନେକ ଶିକ୍ଷକ ବନ୍ଧୁ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଲିପଦର ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଦେବେନ୍ଦ୍ର ସୀସା କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କାର୍ଯ୍ୟ ଚାଲୁ ରଖିଥିଲେ। ତେବେ ତାଙ୍କ ଦେହ ଅଧିକ ମାତ୍ରାରେ ଖରାପ ହେବାରୁ ତାଙ୍କର ଗତକାଲି ମୃତ୍ୟୁ ଘଟିଥିବା ବେଳେ ପରିବାର ବର୍ଗ ସହ ଶିକ୍ଷକ ସଂଘ ମଧ୍ୟ ତାଙ୍କ ସ୍ମୃତିରେ ଭାଙ୍ଗି ପଡ଼ିଛି। ମୃତ୍ୟୁ ଖବର ପାଇବା ମାତ୍ରେ ଶିକ୍ଷକ ବନ୍ଧୁମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସଭା ପାଳନ କରିଥିଲେ। ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକ ସଂଘ ପକ୍ଷରୁ ଦେବେନ୍ଦ୍ର ସୀସାଙ୍କ ଅକାଳ ବିୟୋଗରେ ଶୋକସଭା ପାଳନ କରିଛନ୍ତି। ଦେବେନ୍ଦ୍ରଙ୍କ ପତ୍ନୀ ଓ ଦୁଇ ଛୋଟ ଛୋଟ ଶିଶୁ ରହିଥିବାରୁ ତାଙ୍କର ଥଇଥାନ କରିବା ପାଇଁ ସେମିଳିପଦର ଗ୍ରାମବାସୀ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ତେବେ ସରକାରଙ୍କ ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଶୋକସଭାରେ ଦେବୀପ୍ରସାଦ ମହାନ୍ତି, ସୁରେଶ ପାତ୍ର, ଶରତ ଗୌଡ଼, ପ୍ରସାଦ ପାତ୍ର, ଶ୍ରୀଧର ରାଓ, ଅଖିଳେଶ ପାଣ୍ଡେଙ୍କ ସହ ସମସ୍ତ ଶିକ୍ଷକ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଗଣଶିକ୍ଷକ ଦେବେନ୍ଦ୍ର ସୀସାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ।